ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସୁଖ ଦୁଃଖରେ ଥିବେ। ମୁଁ ବି ସୁଖ ଦୁଃଖରେ ଅଛି। ଆଉ ଅରୁଣ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖୁଥିବେ, ଏଠି ଦେଖନ୍ତୁ, ପକୁଡ଼ି ଗୁଣ୍ଡ ବୋଉ ଗୋଳେଇ ଥୋଇଛି। ପକୁଡ଼ି ବର୍ତ୍ତମାନ ଛାଣିବା ପାଇଁ। ଦେଖିଥିବେ, ଲେଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ବରା ପକୁଡ଼ି ବୋଉ ଛାଣିଥିଲା। ଆଜି ମଧ୍ୟ ପକୁଡ଼ି ଛଣା ହେଉଛି କରିବେ ବୋଲି ରଖିଛନ୍ତି ଗୋଳେଇକିରି ବେସନ ଗୁଣ୍ଡ। ଦେଖନ୍ତୁ।
ଯାହାହେଲେ ମେଘ ପାଗକୁ ଟିକେ ମଜା ହେବ ଖାଇବା ପାଇଁ।
ଭୃସୁଙ୍ଗା ପତର, ପିଆଜ, କଞ୍ଚା ଲଙ୍କା ପଡ଼ିକି ପକୁଡ଼ି ଇଏ ଛଣାଯିବ।
ଦେଖନ୍ତୁ, ଏପଟେ ବାପା ସୁଜି ଗୋଳୁଛନ୍ତି, ବରା ଛଣା ହେବ। ବରା ପକୁଡ଼ି ମିଶିକି ଛଣା ହେବ। ଇଏ ହେଉଛି ଆମର ସକାଳର ଜଳଖିଆ ପାଇଁ, ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ଭଲ କି ବାପା ଏଠି ମିକ୍ସ କରିକି ଗୋଳେଇ ଦେଉଛନ୍ତି। କାହିଁକିନା ବଜାରରେ କିଣିକି ଖାଇବାଟା ହେଉଛି ମଜା ଅଲଗା, ଆଉ ଘରେ ନିଜେ ତିଆରି କରି ଖାଇବାଟା ଯେଉଁ ମଜା ଆସେ, ଆଉ ବଜାରରୁ କିଣିକିରି ଖାଇବାଟା ମଜା ଆସେ ନାହିଁ। ତେଣୁକରି ଆମର ଡେଲି ଘରେ ସକାଳୁ ମନ ଯେଉଁଦିନ ଇଚ୍ଛା ହୁଏ, ଆମେ ଛାଣିକି ଜଳଖିଆ କରୁ। ବୋଉ ବର୍ତ୍ତମାନ ପାଣି ନେଇକି ଆସିଲେ। ସେ ତାଙ୍କ ସକାଳୁ ବାସି କାମ ସାରିଦେଇକି ପୁଣି ଗଲେ, ତାଙ୍କର ପାଣି ପାଇଁ ଗଲେ। ପାଣି ପାଇ ଆସିଲେ, ଏଠି ବାପା ହେରିକା ମିଶିକି ଛାଣିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ବାପା ଏଠି ତେଲ କଡ଼ା ବସେଇ ଦେଲେରି। ତେଲ ଗରମ ହେଇଗଲା ପରେ ଛଣାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ବାପା କିଛି ତେଲ ଆଣିକି ଢାଳିଦେଲେ। ବହୁତ ଟିକେ ଢାଳି ଦିଅ। ଥାଉ ଥାଉ ଥାଉ। ହଁ, ଦେଖନ୍ତୁ, ତେଲ ହିଟ୍ ହେଲାରି। ବର୍ତ୍ତମାନ ବରା ହେଇ ବାପା ପକେଇଲେ। ବରା ଛାଣି ସାରିଲା ପରେ ତାପରେ ଜଳଖିଆ ଖିଆଯିବ। ଆଉ ଦେଖନ୍ତୁ, ବରା ଛଣା ସରିଲା ପରେ ଗରମ ପାଣି ବର୍ତ୍ତମାନ ବାବା ମା ବସେଇଲେରି, କାହିଁକିନା ଆମର ଯେଉଁ ଛେଳି ଛୁଆ ଅଛନ୍ତି, ତାଙ୍କୁ ପିଆଯିବ। ଅମୁଲ ଗୁଣ୍ଡ ଦିଆହେଇକି କ୍ଷୀର ଆଉଟା ହେଇକି ପିଆଯିବ। ଆଉ